ଶାନ୍ତି। ଆଜିର ମୁରଲୀ 29/1/25, ବାପଦାଦା ମଧୁବନ। ମୁରଲୀର ସାରାଂଶ: ମିଠେ ବଚ୍ଚେ, ତୁମକୁ ଯୋଗବଳ ଦ୍ୱାରା ହିଁ ବିକର୍ମ ବିନାଶ କରି ପବିତ୍ର ହୋଇ ପବିତ୍ର ଦୁନିଆ ଗଢ଼ିବାକୁ ହେବ। ଏହା ହିଁ ତୁମର ସେବା। ପ୍ରଶ୍ନ: ଦେବୀ ଦେବତା ଧର୍ମର କେଉଁ ବିଶେଷତାର ଗାୟନ କରାଯାଇଛି? ଉତ୍ତର: ଦେବୀ ଦେବତା ଧର୍ମ ହିଁ ବହୁତ ସୁଖଦାୟୀ ଅଟେ। ସେଠାରେ ଦୁଃଖର ଚିହ୍ନବର୍ଣ୍ଣ ହିଁ ରହିବ ନାହିଁ। ତୁମେମାନେ ତିନି ବା ଚାରି ଭାଗ ଅର୍ଥାତ୍ ଚାରି ଯୁଗ ମଧ୍ୟରୁ ତିନି ଯୁଗ ପର୍ଯ୍ୟନ୍ତ ସୁଖ ଭୋଗ କରୁଛ। ଯଦି ଅଧା ସୁଖ ଅଧା ଦୁଃଖ ହୋଇଥାନ୍ତା, ତେବେ କିଛି ମଜା ନଥାନ୍ତା। ଓମ୍ ଶାନ୍ତି। ଭଗବାନ ଉବାଚ। ନିଜେ ଭଗବାନ ହିଁ ଆସି ବୁଝାଉଛନ୍ତି ଯେ କୌଣସି ମନୁଷ୍ୟକୁ ଭଗବାନ କୁହାଯାଇପାରିବ ନାହିଁ। ଦେବତାମାନଙ୍କୁ ମଧ୍ୟ ଭଗବାନ କୁହାଯିବ ନାହିଁ। ଭଗବାନ ତ ନିରାକାର ଅଟନ୍ତି, ତାଙ୍କର କୌଣସି ସାକାର ଅଥବା ଆକାରୀ ରୂପ ନାହିଁ। ସୂକ୍ଷ୍ମଲୋକ ନିବାସୀଙ୍କର ମଧ୍ୟ ସୂକ୍ଷ୍ମ ଆକାର ରହିଛି, ସେଥିପାଇଁ ତାଙ୍କୁ ସୂକ୍ଷ୍ମ ଲୋକ କୁହାଯାଉଛି। ଏଠାରେ ସାକାର ମନୁଷ୍ୟ ଶରୀର ଅଛି, ଏହାକୁ ସ୍ଥୂଳ ଲୋକ କୁହାଯାଉଛି। ସୂକ୍ଷ୍ମ ଲୋକରେ ଏହି ସ୍ଥୂଳ ପାଞ୍ଚ ତତ୍ତ୍ୱର ଶରୀର ନଥାଏ। ଏହି ପାଞ୍ଚ ତତ୍ତ୍ୱରେ ମନୁଷ୍ୟ ତିଆରି ହୋଇଛି, ତେଣୁ ମନୁଷ୍ୟ ଏହାକୁ ମାଟିର ପୁତୁଳା କହୁଛନ୍ତି। ସୂକ୍ଷ୍ମ ଲୋକ ନିବାସୀକୁ ମାଟିର ପୁତୁଳା କୁହାଯିବ ନାହିଁ। ଦେବତା ଧର୍ମାବଲମ୍ବୀମାନେ ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ତାଙ୍କୁ ଦୈବୀ ଗୁଣଧାରୀ ମନୁଷ୍ୟ କୁହାଯିବ। ଏହି ଦୈବୀ ଗୁଣ ସେମାନେ ଶିବବାବାଙ୍କ ଠାରୁ ପ୍ରାପ୍ତ କରିଛନ୍ତି। ଦୈବୀ ଗୁଣ ଏବଂ ଆସୁରୀ ଗୁଣଧାରୀ ମନୁଷ୍ୟମାନଙ୍କ ଭିତରେ କେତେ ଫରକ ରହିଛି। ମନୁଷ୍ୟମାନେ ହିଁ ଶିବାଳୟ ଅଥବା ବେଶ୍ୟାଳୟରେ ରହିବା ଯୋଗ୍ୟ ହେଉଛନ୍ତି। ସତ୍ୟଯୁଗକୁ ଶିବାଳୟ କୁହାଯାଉଛି। ଏହିଠାରେ ହିଁ ସତ୍ୟଯୁଗ ହେଉଛି। କୌଣସି ବ୍ରହ୍ମଲୋକ ଅଥବା ସୂକ୍ଷ୍ମ ଲୋକରେ ସତ୍ୟଯୁଗ ହେଉନାହିଁ। ତୁମେମାନେ ଜାଣିଛ, ତାହା ଶିବବାବାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଶିବାଳୟ ଅଟେ। କେବେ ସ୍ଥାପନ କରିଥିଲେ? ସଙ୍ଗମ ଯୁଗରେ, ଯାହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଉଛି। ବର୍ତ୍ତମାନ ଏହା ପତିତ ତମପ୍ରଧାନ ଦୁନିଆ ଅଟେ, ଯାହାକୁ ସତପ୍ରଧାନ ନୂଆ ଦୁନିଆ କୁହାଯିବ ନାହିଁ। ନୂଆ ଦୁନିଆକୁ ସତପ୍ରଧାନ କୁହାଯାଏ। ତାହା ଯେତେବେଳେ ପୁରୁଣା ହୋଇଯାଉଛି, ତାକୁ ତମପ୍ରଧାନ କୁହାଯାଉଛି। ପୁଣି ସତପ୍ରଧାନ କିଭଳି ହେଉଛି? ଯୋଗ ବଳ ଦ୍ୱାରା। ଯୋଗ ବଳ ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେଉଛି ଆଉ ତୁମେମାନେ ପବିତ୍ର ହୋଇଯାଉଛ। ପବିତ୍ରମାନଙ୍କ ପାଇଁ ନିଶ୍ଚିନ୍ତ ପବିତ୍ର ଦୁନିଆ ଆବଶ୍ୟକ। ନୂଆ ଦୁନିଆକୁ ପବିତ୍ର, ପୁରୁଣା ଦୁନିଆକୁ ଅପବିତ୍ର କୁହାଯାଉଛି। ପବିତ୍ର ଦୁନିଆ ବାବା ସ୍ଥାପନ କରୁଛନ୍ତି, ପତିତ ଦୁନିଆ ରାବଣ ସ୍ଥାପନ କରୁଛି। ଏହି କଥାକୁ କୌଣସି ମନୁଷ୍ୟ ଜାଣିନାହାନ୍ତି। ଯଦି ଏହି ପାଞ୍ଚ ବିକାର ନଥାନ୍ତା, ମନୁଷ୍ୟ ଦୁଃଖୀ ହୋଇ କାହିଁକି ବାବାଙ୍କୁ ମନେ ପକାଇଥାନ୍ତେ? ବାବା କହୁଛନ୍ତି, ମୁଁ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟେ। 10ଟି ମୁଣ୍ଡ ଥିବା ରାବଣର ପାଞ୍ଚ ବିକାରର ପୁତୁଳା କରିଦେଇଛନ୍ତି। ସେମାନେ ରାବଣକୁ ଶତ୍ରୁ ଭାବି ଜଳାଉଛନ୍ତି। ଏପରି ମଧ୍ୟ ନୁହେଁ ଯେ ଦ୍ୱାପର ଆରମ୍ଭରୁ ଜଳାଇବା ଆରମ୍ଭ କରୁଛନ୍ତି। ନା, ଯେତେବେଳେ ତମପ୍ରଧାନ ହେଉଛନ୍ତି, ସେତେବେଳେ ଅନ୍ୟ କୌଣସି ମତ ମତାନ୍ତର କରିବା ପାଇଁ ଚାହୁଁଥିବା ବ୍ୟକ୍ତି ଏଇ କଥା ବାହାର କରୁଛନ୍ତି। ଯଦି କେହି ବହୁତ ଦୁଃଖ ଦିଅନ୍ତି, ତେବେ ତାଙ୍କର ପୁତୁଳା କରି ଜଳାଇଥାନ୍ତି। ତେଣୁ ଏଠାରେ ମଧ୍ୟ ମନୁଷ୍ୟମାନଙ୍କୁ ଯେତେବେଳେ ବହୁତ ଦୁଃଖ ମିଳୁଛି, ସେତେବେଳେ ରାବଣର ପୁତୁଳା କରି ଜଳାଉଛନ୍ତି। ତୁମେମାନେ ତିନି ବା ଚାରି ଭାଗ ସୁଖ ପାଉଛ। ଯଦି ଅଧା ଦୁଃଖ ହୋଇଥାନ୍ତା, ତେବେ ମଜା କ'ଣ ରହିଲା? ବାବା କହୁଛନ୍ତି, ତୁମର ଏହି ଦେବୀ ଦେବତା ଧର୍ମ ବହୁତ ସୁଖଦାୟୀ ଅଟେ। ଅନାଦି ସୃଷ୍ଟି ତିଆରି ହୋଇଛି। ଏ କଥା କେହି ପଚାରି ପାରିବେ ନାହିଁ ଯେ ସୃଷ୍ଟି କାହିଁକି ତିଆରି କରାଯାଇଛି, ପୁଣି କେବେ ଶେଷ ହେବ। ଏହି ଚକ୍ର ଘୁରି ଚାଲିଛି। ଶାସ୍ତ୍ରରେ କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ତେବେ ନିଶ୍ଚିନ୍ତ ସଙ୍ଗମ ଯୁଗ ମଧ୍ୟ ଥିବ, ଯେତେବେଳେ କି ସୃଷ୍ଟି ବଦଳିବ। ବର୍ତ୍ତମାନ ଯେପରି ତୁମେମାନେ ଅନୁଭବ କରୁଛ, ସେପରି ଆଉ କେହି ବୁଝୁନାହାନ୍ତି। ଏଇଭଳି ମଧ୍ୟ ବୁଝିପାରୁନାହାନ୍ତି। ପିଲାମାନେ ରାଧାକୃଷ୍ଣ ନାମ ଥାଏ, ପୁଣି ସ୍ୱୟଂବର ହୋଇଥାଏ। ଦୁଇ ଜଣ ଅଲଗା ଅଲଗା ରାଜଧାନୀର ଅଟନ୍ତି। ପୁଣି ତାଙ୍କର ସ୍ୱୟଂବର ହେବା ପରେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏହିସବୁ କଥା ବାବା ବୁଝାଉଛନ୍ତି। ବାବା ହିଁ ଜ୍ଞାନର ସାଗର ଅଟନ୍ତି।
ଏପରି ନୁହେଁ ଯେ ସେ ସବୁ କିଛି ଜାଣିଛନ୍ତି। ଏବେ ତୁମେ ଜାଣୁଛ ଯେ ବାବା ତ ଆସି ଜ୍ଞାନ ଦେଉଛନ୍ତି। ପାଠଶାଳାରେ ହିଁ ଜ୍ଞାନ ମିଳିଥାଏ। ପାଠଶାଳାରେ ଲକ୍ଷ୍ୟ ଉଦ୍ଦେଶ୍ୟ ତ ନିଶ୍ଚିନ୍ତ ରହିବା ଦରକାର। ଏବେ ତୁମେମାନେ ପାଠ ପଢ଼ୁଛ। ବିକାରୀ ଦୁନିଆରେ ରାଜତ୍ୱ କରିପାରିବ ନାହିଁ। ଗୁଲଗୁଲ ଅର୍ଥାତ୍ ଫୁଲର ଦୁନିଆରେ ହିଁ ରାଜତ୍ୱ କରିବ। ସତ୍ୟଯୁଗରେ କେହି ରାଜଯୋଗ ଶିଖାଇବେ ନାହିଁ। ସଙ୍ଗମ ଯୁଗରେ ହିଁ ବାବା ରାଜଯୋଗ ଶିଖାଉଛନ୍ତି। ଏହା ହେଉଛି ବେହଦର କଥା। ବାବା କେବେ ଆସୁଛନ୍ତି, କେହି ବି ଜାଣିନାହାନ୍ତି। ଘୋର ଅନ୍ଧକାରରେ ଅଛନ୍ତି। ଜ୍ଞାନ ସୂର୍ଯ୍ୟ ନାମରେ ଜାପାନର ଲୋକମାନେ ନିଜକୁ ସୂର୍ଯ୍ୟବଂଶୀ ବୋଲାଇଥାନ୍ତି। ବାସ୍ତବରେ ଦେବତାମାନେ ହିଁ ସୂର୍ଯ୍ୟବଂଶୀ ଅଟନ୍ତି। ସୂର୍ଯ୍ୟବଂଶୀମାନଙ୍କର ରାଜ୍ୟ ସତ୍ୟଯୁଗରେ ହିଁ ଥିଲା। ଗାୟନ ମଧ୍ୟ କରାଯାଏ, ଜ୍ଞାନ ସୂର୍ଯ୍ୟ ପ୍ରଗାଟା, ଅଜ୍ଞାନ ଅନ୍ଧେରେ ବିନାଶ। ତେବେ ଭକ୍ତି ମାର୍ଗରେ ଅନ୍ଧକାର ବିନାଶ ହେବ। ନୂଆ ଦୁନିଆ ପୁଣି ପୁରୁଣା, ପୁରୁଣା ଦୁନିଆ ପୁଣି ନୂଆ ହେବ। ଏହା ବେହଦର ଘର ଅଟେ। କେତେ ବଡ଼ ରଙ୍ଗମଞ୍ଚ ଅଟେ। ସୂର୍ଯ୍ୟ, ଚନ୍ଦ୍ର, ତାରା କେତେ କାମରେ ଆସୁଛନ୍ତି। ରାତିରେ ବହୁତ କାର୍ଯ୍ୟ ଚାଲୁଛି। ଏପରି ବି କେତେକ ରାଜା ମଧ୍ୟ ଅଛନ୍ତି, ଯିଏ ଦିନରେ ଶୋଇଯାଆନ୍ତି, ରାତିରେ ନିଜର ସଭା ଇତ୍ୟାଦି କରନ୍ତି। କିଣା ବିକା ମଧ୍ୟ କରିଥାନ୍ତି। ଏହା ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଠି କେଉଁଠି ହେଉଛି। ମିଲ୍ ଆଦି ମଧ୍ୟ ରାତିରେ ଚାଲିଥାଏ। ଏହା ହେଉଛି ହଦର ଦିନ ରାତି, ତାହା ବେହଦର କଥା। ଏହି କଥା ତୁମ ବିନା ଆଉ କାହାରି ବୁଦ୍ଧିରେ ନାହିଁ। ଶିବବାବାଙ୍କୁ ମଧ୍ୟ ଜାଣିନାହାନ୍ତି। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି। ବ୍ରହ୍ମାଙ୍କ ନିମନ୍ତେ ମଧ୍ୟ ବୁଝାଉଛନ୍ତି ଯେ ଇଏ ପ୍ରଜାପିତା ବ୍ରହ୍ମା ହିଁ ଅଟନ୍ତି। ବାବା ସୃଷ୍ଟି ରଚନା କରୁଛନ୍ତି, ତେବେ ନିଶ୍ଚିନ୍ତ କାହାର ଶରୀରରେ ପ୍ରବେଶ କରିବେ ନା। ପବିତ୍ର ମନୁଷ୍ୟ ସତ୍ୟଯୁଗରେ ହିଁ ରହିବେ। କଳିଯୁଗରେ ତ ସମସ୍ତେ ବିକାର ଦ୍ୱାରା ଜନ୍ମ ହେଉଛନ୍ତି, ସେଥିପାଇଁ ପତିତ କୁହାଯାଉଛି। ଲୋକମାନେ କହୁଛନ୍ତି, ବିକାର ବିନା ସୃଷ୍ଟି କିପରି ଚାଲିବ? ଆରେ, ଦେବତାମାନଙ୍କୁ ତ ତୁମେ ସମ୍ପୂର୍ଣ୍ଣ ନିର୍ବିକାରୀ କହୁଛ। କେତେ ଶୁଦ୍ଧତାର ସହିତ ତାଙ୍କର ମନ୍ଦିର ତିଆରି କରୁଛନ୍ତି। ବ୍ରାହ୍ମଣମାନଙ୍କ ବିନା ଭିତରକୁ ଅନ୍ୟ କାହାକୁ ଯିବାକୁ ଅନୁମତି ମିଳିନଥାଏ। ବାସ୍ତବରେ ଏହି ଦେବତାମାନଙ୍କୁ କୌଣସି ବିକାରୀ ଛୁଇଁ ପାରିବେ ନାହିଁ। କିନ୍ତୁ ଆଜିକାଲି ତ ପଇସା ଦ୍ୱାରା ହିଁ ସବୁକିଛି ହେଉଛି। କେହି ଘରେ ମନ୍ଦିର ଆଦି ତିଆରି କଲେ ବ୍ରାହ୍ମଣକୁ ହିଁ ଡାକିଥାନ୍ତି। କିନ୍ତୁ ସେଇ ବ୍ରାହ୍ମଣମାନେ ମଧ୍ୟ ବିକାରୀ ଅଟନ୍ତି। କେବଳ ନାମ ବ୍ରାହ୍ମଣ ରହିଛି। ଏହି ଦୁନିଆ ହିଁ ବିକାରୀ ଅଟେ, ତେଣୁ ପୂଜା ମଧ୍ୟ ବିକାରୀମାନଙ୍କ ଦ୍ୱାରା ହିଁ ହେଉଛି। ନିର୍ବିକାରୀ କେଉଁଠାରୁ ଆସିବେ? ସତ୍ୟଯୁଗରେ ହିଁ ନିର୍ବିକାରୀ ଥାନ୍ତି। ଏପରି ନୁହେଁ ଯେ ବିକାରୀ ନୁହନ୍ତି, ତାଙ୍କୁ ନିର୍ବିକାରୀ କୁହାଯିବ। ଶରୀର ତ ତଥାପି ବିକାର ଦ୍ୱାରା ହିଁ ସୃଷ୍ଟି ହେଉଛି ନା। ବାବା ଗୋଟିଏ କଥା ଜାଣି କହିଛନ୍ତି ଯେ ଏହା ରାବଣ ରାଜ୍ୟ ଅଟେ। ରାମ ରାଜ୍ୟରେ ସମ୍ପୂର୍ଣ୍ଣ ନିର୍ବିକାରୀ ଥାନ୍ତି। ରାବଣ ରାଜ୍ୟରେ ଅଛନ୍ତି ବିକାରୀ। ସତ୍ୟଯୁଗରେ ପବିତ୍ରତା ଥିଲା, ତେଣୁ ଶାନ୍ତି ସମୃଦ୍ଧି ସବୁ ଥିଲା। ତୁମେମାନେ ଦେଖାଇ ପାରିବ ଯେ ସତ୍ୟଯୁଗରେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା ନା। ସେଠାରେ ପାଞ୍ଚ ବିକାର ରହିବ ନାହିଁ। ତାହା ହେଲା ପବିତ୍ର ରାଜ୍ୟ, ଯାହାକୁ ଭଗବାନ ସ୍ଥାପନ କରୁଛନ୍ତି। ଭଗବାନ କ'ଣ ପତିତ ରାଜ୍ୟ ସ୍ଥାପନ କରିଛନ୍ତି? ସତ୍ୟଯୁଗରେ ତ ପତିତ ଥାନ୍ତେ। ସତ୍ୟଯୁଗରେ ଯଦି ପତିତ ଥାନ୍ତେ, ତେବେ ଡାକିଥାନ୍ତେ ନା। ସେଠାରେ ତ କେହି ଡାକିବେ ନାହିଁ, କାରଣ ସେଠାରେ ସମସ୍ତେ ଦୁଃଖୀ। କାରଣ ସେଠାରେ ସମସ୍ତେ ସୁଖୀ ଏବଂ ସୁଖରେ କେହି ମନେ ପକାନ୍ତି ନାହିଁ। ପରମାତ୍ମାଙ୍କର ମହିମା ମଧ୍ୟ ଗାନ କରୁଛନ୍ତି, ସୁଖର ସାଗର, ପବିତ୍ରତାର ସାଗର। ଏ କଥା ମଧ୍ୟ କହୁଛନ୍ତି, ଶାନ୍ତି ହେଉ। ତେବେ ସାରା ଦୁନିଆରେ ମନୁଷ୍ୟ କିପରି ଶାନ୍ତି ସ୍ଥାପନ କରିବେ? ଶାନ୍ତିର ରାଜ୍ୟ ତ କେବଳ ସ୍ୱର୍ଗରେ ହିଁ ଥିଲା। ଯେତେବେଳେ କେହି ପରସ୍ପର ସହିତ ଲଢ଼େଇ କରନ୍ତି, ତେବେ ଶାନ୍ତି ହରାଇବାକୁ ପଡ଼ିଥାଏ। ସେଠାରେ ତ ରାଜ୍ୟ ଗୋଟିଏ ହିଁ ହେବ। ବାବା କହୁଛନ୍ତି, ଏହି ପୁରୁଣା ଦୁନିଆ ଏବେ ବିନାଶ ହେବାକୁ ଯାଉଛି। ଏହି ମହାଭାରତ ଲଢ଼ାଇରେ ଏହି ସବୁ ବିନାଶ ହୋଇଯିବ। ବିନାଶ କାଳେ ବିପରୀତ ବୁଦ୍ଧି ଅକ୍ଷର ମଧ୍ୟ ଲେଖାଯାଇଛି। ବାସ୍ତବରେ ତୁମେମାନେ ତ ପାଣ୍ଡବ ଅଟ ନା। ତୁମେ ହେଉଛ ରୁହାନି ପଣ୍ଡା। ସମସ୍ତଙ୍କୁ ମୁକ୍ତିଧାମର ରାସ୍ତା ବତାଉଛ। ଶାନ୍ତିଧାମ ହେଉଛି ଆତ୍ମାମାନଙ୍କର ଘର। ଏହା ହେଉଛି ଦୁଃଖଧାମ। ବର୍ତ୍ତମାନ ବାବା କହୁଛନ୍ତି, ଏହି ଦୁଃଖଧାମକୁ ଦେଖୁଥିଲେ ମଧ୍ୟ ଭୁଲିଯାଅ। ବାସ୍, ଏବେ ତ ଆମକୁ ଶାନ୍ତିଧାମ ଯିବାକୁ ହେବ। ଏ କଥା ଆତ୍ମା କହୁଛି, ଆତ୍ମା ଅନୁଭବ ମଧ୍ୟ କରୁଛି।
ଆତ୍ମାର ସ୍ମୃତି ଆସୁଛି ଯେ ମୁଁ ହେଉଛି ଆତ୍ମା। ବାବା କହୁଛନ୍ତି, ମୁଁ ଯିଏ ଏବଂ ଯେପରି ଅଟେ ଆଉ ତ କେହି ଜାଣିପାରିବେ ନାହିଁ। ତୁମକୁ ହିଁ ବୁଝାଇ ଦେଉଛି ଯେ ମୁଁ ବିନ୍ଦୁ ଅଟେ। ତୁମମାନଙ୍କର ବୁଦ୍ଧିରେ ସବୁବେଳେ ଏଇ କଥା କହିବା ରହିବା ଉଚିତ ଯେ ଆମେ କିପରି 84ର ଚକ୍ର ଲଗାଉଛୁ। ଏଥିରେ ବାବା, ଘର ଏବଂ ଚକ୍ର ମଧ୍ୟ ମନେ ପଡ଼ିବ। ଏହି ବିଶ୍ୱର ଇତିହାସ, ଭୂଗୋଳ ଆଦିକୁ ତୁମେମାନେ ହିଁ ଜାଣୁଛ। କେତେ ଦେଶ ରହିଛି, କେତେ ଲଢ଼େଇ ଆଦି ଲାଗୁଛି। ସତ୍ୟଯୁଗରେ ଲଢ଼େଇ ଆଦିର କଥା ନାହିଁ। କେଉଁଠି ରାମରାଜ୍ୟ ତ କେଉଁଠି ଦେଖ ରାବଣ ରାଜ୍ୟ। ବାବା କହୁଛନ୍ତି, ଏବେ ତୁମେମାନେ ଯେପରି ଈଶ୍ୱରୀୟ ରାଜ୍ୟରେ ଅଛ, କାହିଁକି ନା ଈଶ୍ୱର ଏଠାକୁ ଆସିଛନ୍ତି ରାଜ୍ୟ ସ୍ଥାପନ କରିବା ପାଇଁ। ଈଶ୍ୱର ନିଜେ ରାଜ୍ୟ ସ୍ଥାପନ କରୁନାହାନ୍ତି କିମ୍ବା ନିଜେ ରାଜତ୍ୱ ନେଉନାହାନ୍ତି, ନିଷ୍କାମ ସେବା କରୁଛନ୍ତି। ସର୍ବୋଚ୍ଚ ଭଗବାନ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା। ବାବା କହିଲେ ଏକଦମ ଖୁସିରେ ପାରଦ ରହିବା ଉଚିତ, ଚଢ଼ିବା ଦରକାର। ଅତୀନ୍ଦ୍ରିୟ ସୁଖ ତୁମର ଅନ୍ତିମ ଅବସ୍ଥାର ଗାୟନ ଅଟେ। ଯେତେବେଳେ ପରୀକ୍ଷା ସମୟ ନିକଟତର ହୋଇଥାଏ, ସେ ସମୟରେ ସବୁ ସାକ୍ଷାତକାର ହୋଇଥାଏ। ଅତୀନ୍ଦ୍ରିୟ ସୁଖ ମଧ୍ୟ ପିଲାମାନଙ୍କର କ୍ରମାନୁସାରେ ରହିଛି। କେହି ତ ବାବାଙ୍କର ସ୍ମୃତିରେ ବହୁତ ଖୁସିରେ ରହିଥାନ୍ତି। ତୁମ ପିଲାମାନଙ୍କର ସାରାଦିନ ଏହି ଅନୁଭବ ରହୁ ଯେ ଓହୋ ବାବା, ଆପଣ ଆମକୁ କ'ଣରୁ କ'ଣ କରିଦେଇଛନ୍ତି, ଆପଣଙ୍କ ଠାରୁ ଆମକୁ କେତେ ସୁଖ ନ ମିଳୁଛି। ବାବାଙ୍କୁ ମନେ ପକାଇ ପକାଇ ସ୍ନେହରେ ଆଖିର ଲୁହ ଆସିଯାଉଛି। ଏହା ତ କମାଲ ଅଟେ ନା? ଆପଣ ଆସି ଆମକୁ ଦୁଃଖରୁ ମୁକ୍ତ କରି ବିଷୟ ସାଗରରୁ କ୍ଷୀର ସାଗରକୁ ନେଇଯାଉଛନ୍ତି। ସାରାଦିନ ଏହି ଅନୁଭୂତିରେ ରହିବା ଦରକାର। ବାବା ଯେତେବେଳେ ତୁମକୁ ମନେ ପକାଇ ଦେଉଛନ୍ତି, ସେତେବେଳେ ତୁମେ ଖୁସିରେ କେତେ ଗଦଗଦ ହୋଇଯାଉଛ। ଶିବ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ବାସ୍ତବରେ ଶିବରାତ୍ରି ମଧ୍ୟ ଏବେ ପାଳନ କରାଯାଉଛି, କିନ୍ତୁ ମନୁଷ୍ୟମାନେ ଶିବବାବାଙ୍କ ବଦଳରେ ଶ୍ରୀକୃଷ୍ଣ ନାମ ଗୀତାରେ ଲେଖିଦେଇଛନ୍ତି। ଏହା ସବୁଠାରୁ ବଡ଼ ଭୁଲ, ନମ୍ବର 1 ଗୀତାରେ ହିଁ ଭୁଲ କରିଦେଇଛନ୍ତି। ଡ୍ରାମା ହିଁ ଏପରି ତିଆରି ହୋଇଛି। ବାବା ଆସି ଏହି ଭୁଲ ବତାଉଛନ୍ତି, କହୁଛନ୍ତି ପତିତ ପାବନ ମୁଁ ନା କୃଷ୍ଣ? ତୁମକୁ ଏହି ରାଜଯୋଗ ଶିଖାଇ ମନୁଷ୍ୟରୁ ଦେବତା କରୁଛି। ଗାୟନ ମଧ୍ୟ ମୋର ରହିଛି ନା? ଅକାଳ ମୂରତ ଅଯୋନି ଶ୍ରୀକୃଷ୍ଣଙ୍କର ଏପରି ମହିମା କହିପାରିବେ ନାହିଁ। ସେ ତ ପୁନର୍ଜନ୍ମରେ ଆସୁଛନ୍ତି। ତୁମ ପିଲାମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି, ଯାହାକି ବୁଦ୍ଧିରେ ଏହିସବୁ କଥା ରହିଛି। ଜ୍ଞାନ ସହିତ ଚଳଣି ମଧ୍ୟ ଭଲ ହେବା ଦରକାର। ମାୟା ମଧ୍ୟ କିଛି କମ୍ ନୁହେଁ। ଯିଏ ପ୍ରଥମେ ଆସିବେ ସେ ନିଶ୍ଚିନ୍ତ ସେତିକି ଶକ୍ତିଶାଳୀ ହୋଇଥିବେ। ପାର୍ଟଧାରୀମାନେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାନ୍ତି ନା। ହିରୋ ହିରୋଇନର ପାର୍ଟ ଭାରତବାସୀଙ୍କୁ ହିଁ ମିଳିଛି। ତୁମେମାନେ ସମସ୍ତେ ରାବଣ ରାଜ୍ୟରୁ ମୁକ୍ତ କରୁଛ। ତୁମେମାନେ ସମସ୍ତଙ୍କୁ ରାବଣ ରାଜ୍ୟରୁ ମୁକ୍ତ କରୁଛ। ଶ୍ରୀମତ ମାଧ୍ୟମରେ ତୁମକୁ କେତେ ବଳ ମିଳୁଛି। ମାୟା ମଧ୍ୟ ବଡ଼ ଦୁସ୍ତୁର ଅଟେ, ଚାଲୁ ଚାଲୁ ଧୋକା ଦେଇଦେଉଛି। ବାବା ସ୍ନେହର ସାଗର ଅଟନ୍ତି, ତେଣୁ ତୁମ ପିଲାମାନଙ୍କୁ ମଧ୍ୟ ବାବାଙ୍କ ସମାନ ସ୍ନେହର ସାଗର ହେବାକୁ ପଡ଼ିବ। କେତେ କଡ଼ା କଥା କୁହ, କେବେ କଡ଼ା କଥା କୁହ ନାହିଁ। କାହାକୁ ଦୁଃଖ ଦେଲେ ଦୁଃଖୀ ହୋଇ ମରିବ। ଏହି ଅଭ୍ୟାସ ସବୁ ଛାଡ଼ିବାକୁ ହେବ। ସବୁଠାରୁ ଖରାପ ଅଭ୍ୟାସ ହେଉଛି ବିଷୟ ସାଗରରେ ବୁଡ଼ି ରହିବା। ବାବା ମଧ୍ୟ କହୁଛନ୍ତି କାମ ମହାଶତ୍ରୁ ଅଟେ। କେତେ କନ୍ୟାମାନେ ମାଡ଼ ଖାଉଛନ୍ତି। କେହି କେହି ତ ନିଜର କନ୍ୟାକୁ ପବିତ୍ର ହେବା ପାଇଁ ଅନୁମତି ଦେଇ ଦେଉଛନ୍ତି। ଆରେ ପ୍ରଥମେ ନିଜେ ତ ପବିତ୍ର ହୁଅ। କନ୍ୟାକୁ ଦେଇଦେଲ, ଖର୍ଚ୍ଚ ଆଦି ବୋଝରୁ ମୁକ୍ତ ହୋଇଗଲ। କାହିଁକିନା ଭାବୁଛନ୍ତି କିଏ ଜାଣିଛି ୟାଙ୍କ ଭାଗ୍ୟରେ କ'ଣ ଅଛି, କୌଣସି ସୁଖୀ ଘର ମିଳିବ କି ନ ମିଳିବ। ଆଜିକାଲି ଖର୍ଚ୍ଚ ବହୁତ ହେଉଛି। ଗରିବ ଲୋକମାନେ ତୁରନ୍ତ ଦେଇ ଦେଇଥାନ୍ତି, କାହାର ପୁଣି ମୋହ ରହିଥାଏ। ଆଗକୁ ଜଣେ ଶବରୀ ଝିଅ ଆସୁଥିଲା, ତାକୁ ଜ୍ଞାନରେ ଆସିବାକୁ ଦେଲେ ନାହିଁ, କାହିଁକି ନା ଯାଦୁର ଭୟ ଥିଲା। ଭଗବାନଙ୍କୁ ଯାଦୁଗର ବୋଲି ମଧ୍ୟ କହୁଛନ୍ତି। ଭଗବାନଙ୍କୁ ହିଁ ଦୟାର ସାଗର କୁହାଯିବ, କୃଷ୍ଣଙ୍କୁ ଦୟାର ସାଗର କୁହାଯିବ ନାହିଁ। ସେ ହିଁ ଦୟାଶୀଳ, ଯିଏ ଅତ୍ୟାଚାରରୁ ମୁକ୍ତ କରିଥାନ୍ତି। ରାବଣ ହିଁ ନିଷ୍ଠୁର ଅଟେ। ପ୍ରଥମେ ପ୍ରଥମେ ହେଉଛି ଜ୍ଞାନ, ଜ୍ଞାନ ଭକ୍ତି ପୁଣି ବୈରାଗ୍ୟ। ଏପରି ନୁହେଁ ଯେ ଭକ୍ତି ଜ୍ଞାନ ପୁଣି ବୈରାଗ୍ୟ। ଜ୍ଞାନର ବୈରାଗ୍ୟ ବୋଲି କୁହାଯାଇପାରିବ ନାହିଁ। ଭକ୍ତିରୁ ବୈରାଗ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ଜ୍ଞାନ ଭକ୍ତି, ବୈରାଗ୍ୟ ଏହା ସଠିକ ଅକ୍ଷର ଅଟେ। ବାବା ତୁମକୁ ବେହଦର ଅର୍ଥାତ୍ ପୁରୁଣା ଦୁନିଆରୁ ବୈରାଗ୍ୟ କରାଉଛନ୍ତି। ସନ୍ନ୍ୟାସୀମାନେ ତ କେବଳ ଘରଦ୍ୱାରରୁ ବୈରାଗ୍ୟ କରିଥାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ମନୁଷ୍ୟମାନଙ୍କ ବୁଦ୍ଧିରେ ଧାରଣା ହେଉନାହିଁ। ଭାରତ 100% ସାଲଭେଣ୍ଟ ବା ସମୃଦ୍ଧି, ନିର୍ବିକାରୀ, ସୁସ୍ଥ ଥିଲା। କେବେ ଅକାଳ ମୃତ୍ୟୁ ହେଉନଥିଲା। ଏହିସବୁ କଥାର ଧାରଣା ବହୁତ କମ୍ ଆତ୍ମାଙ୍କୁ ହିଁ ହୋଇଥାଏ। ଯିଏ ଭଲ ସେବା କରୁଛନ୍ତି, ସେ ବହୁତ ସାହୁକାର ହେବେ। ପିଲାମାନଙ୍କୁ ତ ସାରାଦିନ ବାବା ବାବା ହିଁ ମନେ ରହିବା ଉଚିତ, କିନ୍ତୁ ମାୟା କରିବାକୁ ଦେଉନାହିଁ। ବାବା କହୁଛନ୍ତି, ସତୋପ୍ରଧାନ ହେବା ପାଇଁ ଚାଲିବା ବୁଲିବା ସମୟରେ, ଖାଇବା ପିଇବା ସମୟରେ ମୋତେ ମନେ ପକାଅ। ମୁଁ ତୁମକୁ ବିଶ୍ୱର ମାଲିକ କରୁଛି। ତୁମେ ମୋତେ ମନେ ପକାଇବ ନାହିଁ? ଅନେକଙ୍କ ପାଖକୁ ମାୟାର ତୁଫାନ ବହୁତ ଆସୁଛି। ବାବା ବୁଝାଉଛନ୍ତି, ଏହା ତ ହେବ। ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ସ୍ୱର୍ଗର ସ୍ଥାପନା ତ ନିଶ୍ଚିନ୍ତ ହେବ। ସର୍ବଦା ନୂଆ ଦୁନିଆ ତ ରହିପାରିବ ନାହିଁ। ଚକ୍ର ଘୁରିଲେ ଉପର ଯୁଗ ତଳକୁ ନିଶ୍ଚିନ୍ତ ଆସିବ। ପ୍ରତ୍ୟେକ ଜିନିଷ ନୂଆରୁ ପୁରୁଣା ହୋଇଥାଏ। ବର୍ତ୍ତମାନ ମାୟା ସମସ୍ତଙ୍କୁ ଏପ୍ରିଲ ଫୁଲ କରିଦେଉଛି। ବାବା ଆସି ଗୁଲଗୁଲ କରୁଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ଭଳି ସ୍ନେହର ସାଗର ହେବାକୁ ପଡ଼ିବ। କେବେ କାହାକୁ ଦୁଃଖ ଦେବାର ନାହିଁ, କଷ୍ଟଦାୟୀ କଥା ମଧ୍ୟ କହିବାର ନାହିଁ। ଖରାପ ଅଭ୍ୟାସ ଗୁଡ଼ିକୁ ସମାପ୍ତ କରିଦେବାକୁ ହେବ। 2 ନମ୍ବର, ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା ହୋଇ ଏହି ଅନୁଭୂତିରେ ରହିବାକୁ ହେବ ଯେ ଓହୋ ବାବା, ଆପଣ ମୋତେ କ'ଣରୁ କ'ଣ କରିଦେଇଛନ୍ତି, ଆପଣ ମୋତେ କେତେ ସୁଖ ଦେଇଛନ୍ତି। ବାବା, ଆପଣ ମୋତେ କ୍ଷୀରସାଗରରୁ ନେଇଯାଉଛନ୍ତି। ସାରାଦିନ ଏହିଭଳି ବାବା ବାବା ମନେ ରହିଥାଉ। ଆଜିର ବରଦାନ, ସର୍ବ ସମ୍ବନ୍ଧ ଏବଂ ସର୍ବଗୁଣର ଅନୁଭୂତିରେ ସମ୍ପନ୍ନ ହେଉଥିବା ସମ୍ପୂର୍ଣ୍ଣ ମୂରତ ଭବ। ସାରାଂଶ, ସଙ୍ଗମ ଯୁଗରେ ବିଶେଷ କରି ସର୍ବପ୍ରାପ୍ତି ଗୁଡ଼ିକରେ ନିଜକୁ ସମ୍ପୂର୍ଣ୍ଣ କରିବାକୁ ହେବ। ସେଥିପାଇଁ ସର୍ବସମ୍ପତ୍ତି, ସର୍ବସମ୍ବନ୍ଧ, ସର୍ବଗୁଣ ଏବଂ କର୍ତ୍ତବ୍ୟକୁ ସମ୍ମୁଖରେ ରଖି ଚେକ୍ କର ଯେ ଏଇସବୁ କଥାରେ ମୁଁ ଅନୁଭବୀ ହେଲିଣି ତ? ଯଦି କୌଣସି କଥାରେ ଅନୁଭବୀରେ କମି ରହିଛି, ତେବେ ସେଥିରେ ନିଜକୁ ସମ୍ପନ୍ନ କର। ଯଦି ଗୋଟିଏ ବି ସମ୍ବନ୍ଧ ବା ଗୁଣର କମି ରହିଯିବ, ତେବେ ସମ୍ପୂର୍ଣ୍ଣ ସ୍ଥିତି ବା ସମ୍ପୂର୍ଣ୍ଣ ମୂରତ ବୋଲାଇ ପାରିବ ନାହିଁ। ସେଥିପାଇଁ ବାବାଙ୍କର ଗୁଣଗୁଡ଼ିକୁ ବା ନିଜର ଆଦି ସ୍ୱରୂପର ଗୁଣଗୁଡ଼ିକୁ ଅନୁଭବ କର, ତେବେ ଯାଇ ସମ୍ପୂର୍ଣ୍ଣ ମୂରତ ହୋଇପାରିବ। ସ୍ଲୋଗାନ, ଉତ୍ତେଜିତ ହେବା ମଧ୍ୟ ମନର କାନ୍ଦଣା ଅଟେ। ଏବେ କାନ୍ଦିବାର ଫାଇଲକୁ ସମାପ୍ତ କର। ନିଜର ଶକ୍ତିଶାଳୀ ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ମାନସିକ ସେବା କରିବା ପାଇଁ ହେଲେ ସର୍ବ ଶକ୍ତି ଗୁଡ଼ିକୁ ନିଜର ଜୀବନର ଅଙ୍ଗ କରିଦିଅ। ବାବାଙ୍କ ସମାନ ଏଭଳି ପରଫେକ୍ଟ ଅଥବା ନିଖୁଣ ହୋଇଯାଅ, ଯାହାକି ଭିତରେ କୌଣସି ପ୍ରକାର ଡିଫେକ୍ଟ ବା ଖୁଣ ନ ରହୁ। ତେବେ ଯାଇ ନିଜର ଶ୍ରେଷ୍ଠ ସଂକଳ୍ପର ଏକାଗ୍ରତା ଦ୍ୱାରା ଅର୍ଥାତ୍ ମନର ବୃତ୍ତି ଦ୍ୱାରା ସ୍ୱତଃ ଭାବରେ ଚତୁର୍ଦିଗରେ ସକାଶ କରି ବିଚ୍ଛୁରିତ ହେବାକୁ ଲାଗିବ। ଓମ୍ ଶାନ୍ତି।